ଋଣ ଛାଡ଼ ପାଇଁ 26,000 କୋଟି। ଶସ୍ୟ ଋଣ ଛାଡ଼ ପାଇଁ ଦରକାର 26,000 କୋଟି। ହେଲେ ଆସିବ କେଉଁଠୁ? ଭରଣା ପାଇଁ ନିଷ୍ପତ୍ତି, ହେଲେ ଆସିବା ଚିନ୍ତା ରାଜ୍ୟ ସରକାରଙ୍କ ନିଦହଜାଇ ଦେଇଛି। ଶସ୍ୟ ଋଣ ସମ୍ପର୍କିତ ଏକ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ଶସ୍ୟ ଋଣ ଛାଡ଼ିବା ପାଇଁ ଅତି କମ୍ରେ ଓଡ଼ିଶା ସରକାର 26,000 କୋଟି ଟଙ୍କା ଆବଶ୍ୟକ କରୁଛନ୍ତି। ଗତବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର 54 ଲକ୍ଷ ଚାଷୀଙ୍କ ଉପରେ 26,000 କୋଟି ଟଙ୍କାର ଋଣ ବାକି ପଡ଼ିଥିବା ବେଳେ ଏବେ ଏହାର ପରିମାଣ ଅଧିକ ହୋଇପାରେ ବୋଲି ବରିଷ୍ଠ ବ୍ୟାଙ୍କ ଅଧିକାରୀମାନେ କହୁଛନ୍ତି। ଚାଷୀମାନଙ୍କୁ ଶସ୍ୟ ଋଣ ଛାଡ଼ କରିବା ପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବା ବେଳେ ବିଧାନସଭାର ଗତ ବଜେଟ୍ ଅଧିବେଶନ ସମୟରେ କିନ୍ତୁ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଶସ୍ୟ ଋଣ ଛାଡ଼ ହେବ ନାହିଁ ବୋଲି ରୋକଠୋକ ଭାବେ କହିଥିଲେ। ତେବେ ଓଡ଼ିଶା ସରକାର କୃଷକମାନଙ୍କ କଲ୍ୟାଣକୁ ଅଗ୍ରାଧିକାର ଦେଉଥିବା ଦୃଷ୍ଟିରୁ ଶସ୍ୟ ଋଣ ଛାଡ଼ର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ ବୋଲି ନିକଟରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ପ୍ରଦୀପ ମହାରଥୀ ସୂଚନା ଦେଇଛନ୍ତି। ଏଭଳି ସୂଚନା ହିଁ ବୟାନ କରୁଛି ଯେ ସରକାର ଯୋଗାଡ଼ରେ ଅଛନ୍ତି, କିଭଳି ଠିକଣା ଭାବେ ଭରଣା ହୋଇପାରିବ, କାହିଁକିନା ଆଗକୁ ଆସୁଛି ନିର୍ବାଚନ। ପ୍ରାଥମିକ ଆକଳନରୁ ଜଣାପଡ଼ିଛି ଯେ ଯଦି ସବୁ ଚାଷୀଙ୍କ ବକେୟା ସମସ୍ତ ଶସ୍ୟ ଋଣ ଛାଡ଼ କରାଯାଏ, ତେବେ ବ୍ୟାଙ୍କମାନଙ୍କୁ ରାଜ୍ୟ ସରକାରଙ୍କୁ ଅତି କମ୍ରେ 26,000 କୋଟି ଟଙ୍କା ପୈଠ କରିବାକୁ ପଡ଼ିବ। ଏ ବାବଦରେ କେନ୍ଦ୍ର ସରକାରଙ୍କଠାରୁ ପଇସାଟିଏର ସହାୟତା ମିଳିବାର ସମ୍ଭାବନା ନାହିଁ। ଏ ଅର୍ଥକୁ କେଉଁଠାରୁ ଭରଣା କରାଯିବ ତା ଉପରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଓଡ଼ିଶାରେ 60 ଲକ୍ଷରୁ ଅଧିକ ପରିବାର କୃଷି ସହ ଜଡ଼ିତ ଥିଲେ ମଧ୍ୟ ସମସ୍ତେ ଶସ୍ୟ ଋଣ ନେଇନାହାନ୍ତି। ଯଦି ଜଣପିଛା ସର୍ବନିମ୍ନ 20,000 ଟଙ୍କା ଋଣ କରି କୃଷି ଋଣ ଛାଡ଼ କରାଯାଏ, ତେବେ ଅନୁନ୍ୟ 10,000 କୋଟି ଟଙ୍କା ଆବଶ୍ୟକ ପଡ଼ିବ। କିନ୍ତୁ ଶସ୍ୟ ଋଣ ଛାଡ଼ର ପରିମାଣ 50,000 ଟଙ୍କା ପର୍ଯ୍ୟନ୍ତ ହେଲେ ଏଥିଲାଗି 26,000 କୋଟି ଟଙ୍କା ଦରକାର ବୋଲି କୁହାଯାଉଛି। ସରକାରଙ୍କ ସର୍ବଶେଷ ଆର୍ଥିକ ସର୍ଭେ ରିପୋର୍ଟରୁ ମିଳିଥିବା ସୂଚନା ଅନୁଯାୟୀ 2016-17 ବର୍ଷରେ 39,819 କୋଟି ଟଙ୍କାର ଶସ୍ୟ ଋଣ ଦିଆଯାଇଛି। ଏହା ମଧ୍ୟରୁ ତୁଳନାତ୍ମକ ଭାବେ ସମବାୟ ବ୍ୟାଙ୍କଗୁଡ଼ିକ ଅଧିକ ହାରରେ ଶସ୍ୟ ଋଣ ପ୍ରଦାନ କରିଛନ୍ତି। ୟୁପିଏ ସରକାରଙ୍କ ସମୟରେ 2008 ମସିହାରେ ରାଜ୍ୟର ପ୍ରାୟ 20 ଲକ୍ଷ କୃଷକଙ୍କ ଉପରୁ 2615 କୋଟି ଟଙ୍କାର ଶସ୍ୟ ଋଣ ଛାଡ଼ କରାଯାଇଥିଲା। ବିଶ୍ୱନାଥ ପ୍ରତାପ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ ଓ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ 90 ଦଶକରେ ବି ଶସ୍ୟ ଋଣ ଛାଡ଼ରୁ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ତେବେ ଶସ୍ୟ ଋଣ ନେଲେ ଛାଡ଼ ହେବାର ସମ୍ଭାବନା ଥିବାରୁ ଅନେକ ଚାଷୀ ଋଣ ପରିଶୋଧ ନ କରି ଛାଡ଼ ପାଇଁ ଅପେକ୍ଷା କରି ବସୁଥିବାରୁ ବ୍ୟାଙ୍କମାନେ ଅସୁବିଧାରେ ପଡ଼ୁଛନ୍ତି। ଏହା ମଧ୍ୟରେ ବିଜେପି ଶାସିତ ଉତ୍ତରପ୍ରଦେଶରେ କୃଷି ଋଣ ଛାଡ଼ ଘୋଷଣା କରାଯାଇଥିବା ବେଳେ ଅଢ଼େଇ ଦିନିଆ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ସମୟରେ ବିଏସ୍ ୟେଦୁରପ୍ପା କର୍ଣ୍ଣାଟକର ଚାଷୀମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଶସ୍ୟ ଋଣ ଛାଡ଼ କରିବେ ବୋଲି ଘୋଷଣା କରିଥିଲେ। ଶାସନ କ୍ଷମତାକୁ ଆସିଲେ ଓଡ଼ିଶାରେ କୃଷି ଋଣ ଛାଡ଼ କରାଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ବିଜେପି ମଧ୍ୟ ଋଣ ଛାଡ଼ ପାଇଁ ଦାବି କରିଛି। ତେବେ ଏ ପରିପ୍ରେକ୍ଷୀରେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଶସ୍ୟ ଋଣ ଛାଡ଼ ପ୍ରସଙ୍ଗରେ କିଛି ସକାରାତ୍ମକ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।